ଡ୍ରାଇଭର ସଂଘର ଆନ୍ଦୋଳନ, ଡ୍ରାଇଭର ସଂଘ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଜାରି ରଖିଛନ୍ତି, ଯେଉଁଥିପାଇଁ ବସ୍ ବନ୍ଦ, ଟ୍ରକ୍ ବନ୍ଦ, ଅନ୍ୟ ଯାନବାହନ ମଧ୍ୟ ବନ୍ଦ ରହିଛି। ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପରିବହନ ସେବା ମଧ୍ୟ ଠପ୍ ହୋଇଛି ଅନେକ ସ୍ଥାନରେ। ବିଭିନ୍ନ ସ୍ଥାନରୁ ଭିନ୍ନ ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି। ପାଖାପାଖି 2 ଲକ୍ଷ ଡ୍ରାଇଭର ଯେତେବେଳେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ସେ ସମୟରେ ଏକଥା କୁହାଯାଇପାରିବ ଯେ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ଘରୋଇ ବସ୍ ଟ୍ରକ୍ ମାଲିକ ସଂଘ ଏହାକୁ ମଧ୍ୟ ସମର୍ଥନ କରିଛି। ଯେହେତୁ ସମର୍ଥନ ଆସିଛି, ସେଥିପାଇଁ ଜୀବନଯାତ୍ରା ପ୍ରଭାବିତ ହୋଇଛି। ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅନ୍ୟପଟେ ଆସନ୍ତାକାଲି ଦେଶବ୍ୟାପୀ ସାଧାରଣ ଧର୍ମଘଟ ଡାକରା ଦେଇଛି ଶ୍ରମିକ ସଂଗଠନ। ପରିବହନ ମନ୍ତ୍ରୀ ଏପଟେ ବିଭୂତି ଜେନା କହିଛନ୍ତି, ଡ୍ରାଇଭର ସଂଘ ସହ ଆଜି ଆଲୋଚନା ହେବ। ବର୍ତ୍ତମାନ ଏଇ ଯେଉଁ ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ବିଭିନ୍ନ ସ୍ଥାନର ଦୃଶ୍ୟ ଆମେ ଆପଣଙ୍କ ସମ୍ମୁଖରେ ରଖିଛୁ। ଭୁବନେଶ୍ୱରରେ କିଭଳି ଯାତ୍ରୀମାନେ ହନ୍ତସନ୍ତ ହୋଇଛନ୍ତି, କଟକରେ ମଧ୍ୟ ରାସ୍ତା ସୁନସାନ ରହିଛି, ଜୟପୁରରେ ଡ୍ରାଇଭରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ପ୍ରତିବାଦ କରୁଛନ୍ତି, ଜଗତସିଂହପୁରର ଦୃଶ୍ୟ ମଧ୍ୟ ଦେଖୁଛୁ, ରାଉରକେଲାର ଚିତ୍ର ରହିଛି, ସମ୍ବଲପୁରର ମଧ୍ୟ ଦୃଶ୍ୟ ରହିଛି। ସବୁଠି ଡ୍ରାଇଭରମାନେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନକୁ ଆସିଛନ୍ତି ଏବଂ ଏ ଷ୍ଟିଅରିଂ ଛାଡ଼ ଆନ୍ଦୋଳନରେ ସେମାନଙ୍କର କିଛି ଦାବି ରହିଛି, ଯେଉଁ ଦାବିକୁ ନେଇ ସେମାନେ ଏଭଳି ପ୍ରତିବାଦ ଆରମ୍ଭ କରିଛନ୍ତି।
ତାଙ୍କୁ 100 କିଲୋମିଟର ବ୍ୟବଧାନରେ ସବୁ ସୁବିଧା ଥାଇକିରି ତାଙ୍କୁ ବ୍ୟବସ୍ଥା ମିଳୁ, କମ୍ୟୁନିଟି ହଲ୍ ଭଳି ତାଙ୍କୁ ମିଳୁ ଏବଂ ତାଙ୍କର ଗାଡ଼ି ପାର୍କିଂ କଥା ଏବଂ ଓଡ଼ିଶାରେ ବିଭିନ୍ନ ଖଣି ଖାଦାନ ଧରିକିରି ବିଭିନ୍ନ ଜାଗାରେ 70% ଓଡ଼ିଆ ଡ୍ରାଇଭର ଗାଡ଼ି ଚଲାନ୍ତୁ, ବିଭିନ୍ନ ଦାବି ଅଛି। ଏବେ ଆଜି ମଧ୍ୟ ଆଲୋଚନା କରାଯିବ। ଆମେ ସକାଳୁ ଗତକାଲିଠାରୁ ପୂର୍ବରୁ ମଧ୍ୟ କରିଛୁ। ସମ୍ପର୍କ ଦୃଷ୍ଟିରୁ ସରକାରଙ୍କ ବିରୋଧରେ ବା ସରକାର ସେମାନଙ୍କ ବିରୋଧରେ ନାହିଁ, ଆମେ ଆଲୋଚନା କରି ତାକୁ।
ପରିବହନ ମନ୍ତ୍ରୀଙ୍କ କଥା ଆପଣ ଶୁଣୁଥିଲେ। ଏପଟେ 2 ଲକ୍ଷ ଡ୍ରାଇଭର ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗୁଣମଣି ବିଶ୍ୱାଳ ଆସନ୍ତୁ, ସମ୍ବଲପୁରରେ କିଭଳି ଦୃଶ୍ୟ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ସହିତ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ରହିଛନ୍ତି। ଗୁଣମଣି, ବର୍ତ୍ତମାନ ସମ୍ବଲପୁର ସହିତ ସମଗ୍ର ପଶ୍ଚିମ ଓଡ଼ିଶାରେ କ'ଣ ଚିତ୍ର ରହିଛି, କିଭଳି ଦୃଶ୍ୟ ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ସମ୍ବଲପୁର ଜିଲ୍ଲାର କଥା ଯଦି କହିବା, ସମ୍ବଲପୁରର ସିନ୍ଦୁରପଙ୍ଗ, ମାନେଶ୍ୱର ବାଇପାସ, କୁଚିଣ୍ଡା, ରେଢ଼ାଖୋଲ, ରେଙ୍ଗାଲି, ଏ ଚାରୋଟି ଜାଗାରେ ମହାସଂଘ ଷ୍ଟ୍ରାଇକ୍ ଓହ୍ଲାଇଛି। ଆପଣ ଗୋଟେ ଚିତ୍ର ଦେଖେଇବି। ଆମେ ପୂର୍ବ ବୁଲେଟିନରେ ଦେଖୁଥିଲା ମାନେଶ୍ୱର ସିନ୍ଦୁରପଙ୍ଗର, ଏବେ ଅଇଁଠାପାଲି ବସ୍ ଟର୍ମିନାଲ, ଯୋଉଟାକି ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ବସ୍ ଟର୍ମିନାଲ। ଆପଣ ଦେଖୁଥିବେ ଯେ ଲାଇନରେ ବସ୍ ଗୁଡ଼ା ସବୁ ଛିଡ଼ା ହେଇଛି, କୌଣସି ଚକ ଚାଲୁନାହିଁ। ବର୍ତ୍ତମାନ ଅଖ ଚକ ପୁରାପୁରି ଭାବରେ ଗୋଟେ ପ୍ରକାର ବସ୍ ଗୁଡ଼ାକର ବନ୍ଦ। ଏଇଥିପାଇଁ ଡ୍ରାଇଭର ମହାସଂଘ 7 ଦଫା ଦାବି ନେଇ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛି। ପୂର୍ବ ସରକାର ସମୟରେ ତିନି ଦାବି ପୂରଣ ହୋଇଥିବା କଥା ସେ ଆଜି ଉଲ୍ଲେଖ କରୁଥିଲା ଏବଂ ଆଉ 7 ଦାବି ରହିଛି। ଆମେ ଟିକେ ପଚାରିବା ଯେଉଁମାନେ ଅଛନ୍ତି ଯେ ବସ୍ କୋଉଠୁ ଗଡ଼େ? ଆପଣଙ୍କର ବସ୍ କୋଉଠୁ ଗଡ଼େ?
ସମ୍ବଲପୁର, ଝାରସୁଗୁଡ଼ା।
ପ୍ୟାସେଞ୍ଜର ଆଣିଥିଲେ ଆଜି?
ନାଇଁ।
ଆଚ୍ଛା, ଆପଣ ଡ୍ରାଇଭର ସବୁ ଷ୍ଟ୍ରାଇକରେ?
ଷ୍ଟ୍ରାଇକ୍, ସବୁ ଷ୍ଟ୍ରାଇକ୍।
ବସ୍ ଚାଲିବ କି ନାହିଁ ଏବେ?
ଏବେ କହି ନାଇଁ ପାରେ ଆଜ୍ଞା।
କହିଲେ ପରା ନାଇଁ, କେନ୍ତା କରିବେ ଯେମାନଙ୍କୁ ଆଣିକିରି ଯାଇଥିଲେ?
ନାଇଁ, କାଲି ଧରିକି ଆସିଥିଲୁ, ଆଜି ଷ୍ଟ୍ରାଇକ୍।
ଆଚ୍ଛା, ଷ୍ଟ୍ରାଇକକୁ ଯାଇଛନ୍ତି?
ହଁ, ଆଜି।
ଆପଣ କେନୁ ଆସିଥିଲେ ଆଜ୍ଞା?
ଆମେ ସାହୁପଡ଼ାରୁ।
ଝାରସୁଗୁଡ଼ା ସାହୁପଡ଼ା?
ଆଜ୍ଞା।
କେନକେ ଆସିଥିଲେ?
ଆମେ ତ ବୁର୍ଲା ଯାଇଥିଲୁ।
ବୁର୍ଲା ଯାଇଥିଲେ?
ଆଜ୍ଞା।
ଏବେ ଘରକୁ ଫେରୁଛନ୍ତି?
ଆଜ୍ଞା।
କୋଉଥିରେ ଯିବେ?
କୋଉଠି ଆଉ ବସ୍ ତ ମିଳୁନାହିଁ, ଷ୍ଟ୍ରାଇକ୍ ଚାଲୁଛି, ଆଉ କୋଉଠି ଯିବେ ଦେଖିବି, ଅସୁବିଧା।
କୋଉ କାମ ପାଇଁ ଆସିଥିଲେ ବୁର୍ଲା?
ଆଉ ମେଡିକାଲକୁ।
ଆଚ୍ଛା, ଫେରି ପାରୁନାହାନ୍ତି ନାଇଁ?
ନାଇଁ।
ଟିକେ ଆପଣ ଆଉ ଟିକେ ପ୍ରତିକ୍ରିୟା ନେବା, କିଛି ଯାତ୍ରୀ ଅଛନ୍ତି। ମାଉସୀ, ତମର ନାଁଟା କୁହ ତ, କେନୁ ଆସିଥିଲ?
ମୁଇଁ ଚିତ୍ରପ୍ରସାଦ ସାହୁ, ପାଇକମାଲ ନରସିଂହନାଥ।
ନରସିଂହନାଥରୁ ଯାଇଥିଲ?
ହଁ।
ବରଗଡ଼?
ହଁ।
ପଦମପୁର ପାଖେ ନାଇଁ?
ହଁ।
ପାଇକମାଲ ଯେନ୍ଟା।
ହଁ।
କେନ୍ତା ଯିବ?
ଆମେ ଇହାଦେ କାଁ ଯିମୁ, ଗାଡ଼ି ନି ମଟର ନି, ଅସୁବିଧାରେ ରହିଲୁ।
ଆଚ୍ଛା, ଆପଣ କିଏ କେତେ ଜଣ ଥିଲେ?
ଆମେ ଚାରିଟା ଲେଡିସ୍ ଅଛୁ ଖାଲି।
ଜେଣ୍ଟସ ନାନ କେହି ସାଙ୍ଗରେ?
କିଏ ନାଇଁ।
ଆଚ୍ଛା, କାଁ କହୁଛନ୍ ପଚରାଲେ?
ପଚରାଲୁ ଯେ ଇହାଦେ ଗାଡ଼ି ମଟର ବନ୍ଦ ଅଛି, କେନ୍ତା କରମୁ ବୋଇଲେ।
ଆପଣ ଶୁଣୁଛନ୍ତି, ଗୋଟେ ନିଶ୍ଚିତ ଭାବରେ ଯେଉଁମାନେ ଜାଣିପାରିନାହାନ୍ତି ତାଙ୍କ ପାଇଁ ଗୋଟେ ବଡ଼ ସମସ୍ୟା।
ଆଉ ପଇସା
ପୁରୀରୁ ଫେରିଛନ୍ତି ଏମାନେ। ପୁରୀରୁ ଫେରିଲା ପରେ ଦେଖୁଛନ୍ତି ସମ୍ବଲପୁର ବସ୍ ଟର୍ମିନାଲରେ ଅଟକି ରହିଛନ୍ତି, ଏଠି ବସ୍ ଚାଲୁନାହିଁ। ଆପଣ ଏ ଗୋଟେ ସମସ୍ୟା ନୁହଁ, ଏମିତି ଏଇଟା ଗୋଟେ କେସ୍ ଷ୍ଟଡି ଭଳିଆ ଆପଣ ଦେଖୁଛନ୍ତି ଯେ ଅନେକ ସମସ୍ୟା। ଯୋଉ ଯାତ୍ରୀମାନେ ଆସିଛନ୍ତି କିଏ ମେଡିକାଲ କାମ ପାଇଁ, ଏଇଟା ତ ଦିନ ବାର ଦେଖିକି ମେଡିକାଲ କାମ ହୁଏ ନାହିଁ, ଆପଣ ଜାଣିଛନ୍ତି। ହଠାତ୍ ମେଡିକାଲ କାମ ଆସିବ, ହଠାତ୍ ଯିବେ, ହଠାତ୍ ଆସିବେ। ସବୁ ବସ୍ ଗୋଟିଏ ପରେ ଗୋଟିଏ ବସ୍, ଏଠି ପାଖାପାଖି ଶହ ଶହ ବସ୍ ବର୍ତ୍ତମାନ ତାଙ୍କର ଯୋଉ ଆମେ ବସ୍ ଷ୍ଟାଣ୍ଡରେ ଅଟକି ରହିଛି ଏବଂ ଏହାର ଗୋଟେ ମାତ୍ର କାରଣ ଡ୍ରାଇଭର ମହାସଂଘ ଷ୍ଟ୍ରାଇକ୍ ବା ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଡାକରା ଦେଇଛି, ଯେଉଁଥିରେ ଯୋଗ ଦେଇଛନ୍ତି ଏମାନେ ଏବଂ ଆଜିଠାରୁ ପୁରାପୁରି ଭାବରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଆନ୍ଦୋଳନ କରିବେ ବୋଲି ଯାହା ଚେତାବନୀ ଦେଇଛନ୍ତି। ଏ ଚିତ୍ର ହେଉଛି ସମ୍ବଲପୁର ଅଇଁଠାପାଲିର, ପଶ୍ଚିମ ଓଡ଼ିଶାର ସବୁଠାରୁ ବଡ଼ ବସ୍ ଟର୍ମିନାଲ ଯାହା, ଏବଂ ଏଠି ଯଦି ଏଭଳିଆ ଅବସ୍ଥା ତ ନିଶ୍ଚିତ ଭାବରେ ଆପଣ ଚିନ୍ତା କରୁଥିବେ ବାକି ଗୁଡ଼ାକରେ ମଧ୍ୟ ସମାନ ଅବସ୍ଥା। ଯାତ୍ରୀ ତ ଖାଁ ଖାଁ, ଯେଉଁ ଯାତ୍ରୀ ଜାଣିଛନ୍ତି ତ ଆସିନାହାନ୍ତି, କିନ୍ତୁ ଯେଉଁମାନଙ୍କର ଏମର୍ଜେନ୍ସି ଅଛି, କିଏ ପୁରୀରୁ ଫେରୁଛି, କିଏ ବୁର୍ଲା ମେଡିକାଲ ଆସିଛି, ଏ ଚିତ୍ର ସାମାନ୍ୟ। କିନ୍ତୁ ବୁର୍ଲାକୁ ଆପଣ ଯିବେ, ବୁର୍ଲାରେ ଆହୁରି ହାହାକାର ଚିତ୍ର। ଏଇଥିପାଇଁ କୁହାଯାଉଛି ଯେ ବୁର୍ଲା ଯେହେତୁ ସ୍ୱାସ୍ଥ୍ୟ ସିଟି ବା ଆପଣ ଜାଣିଥିବେ ଏଜୁକେସନ ସିଟି ବୁର୍ଲାଟି, ସେଠି ପଶ୍ଚିମ ଓଡ଼ିଶାରେ ସମସ୍ତେ ନିର୍ଭର କରନ୍ତି। ତ ବୁର୍ଲା ଯେଉଁମାନେ ଆସୁଛନ୍ତି ସେମାନଙ୍କ ଫେରିବା ପୁରାପୁରି ଗୋଟେ ପ୍ରକାର ବାଟ ବନ୍ଦ ଆପଣ ଦେଖୁଥିବେ।
ବିଲକୁଲ, ସମ୍ବଲପୁରରେ ଦୃଶ୍ୟ ଆପଣ ଦେଖୁଥିଲେ। ଆସନ୍ତୁ ଟିକେ ଦକ୍ଷିଣ ଓଡ଼ିଶାକୁ ଯିବା। ଦକ୍ଷିଣ ଓଡ଼ିଶା ମୁଖ୍ୟ ଜୟପୁରରୁ ସିଧାସଳଖ ପଦ୍ମନାଭ ହୋତା ରହିଛନ୍ତି। ପଦ୍ମନାଭ, ସେଠି କିଭଳି ଭାବେ ଦୃଶ୍ୟ?
ମନୋଜ, ସିଧାସଳଖ ମୁଁ ଆପଣଙ୍କୁ ଚିତ୍ର ଦେଖେଇବି। ଦେଖୁଛନ୍ତି ଆପଣ, ଶତାଧିକ ଯେଉଁମାନେ ରହିଛନ୍ତି ଡ୍ରାଇଭର ଏଠି ଏକାଠି ହେଇଛନ୍ତି ଏବଂ ସେମାନେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ସେମାନେ ଜାରି ରଖିଛନ୍ତି। ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଯେଉଁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଯେଉଁ ପାଇଁ ଯେଉଁ ଡାକରା ଦିଆଯାଇଥିଲା, ସେଥିରେ ଜୟପୁର ମୋଟର କର୍ମଚାରୀ ସଂଘଠାରୁ ଆରମ୍ଭ କରିକିରି ଟ୍ରକ୍ ଏବଂ ଯେଉଁ ଲରି ଆସୋସିଏସନର ଯେଉଁମାନେ ରହିଛନ୍ତି ସଂଘ, ସେଥିରେ ମଧ୍ୟ ଡ୍ରାଇଭର ମାନେ ସାମିଲ ହୋଇଛନ୍ତି। ଫଳରେ ଆମେ କହିପାରିବା ଗୋଟେ ପ୍ରକାର ଚକା ଅଖ ପୁରା ଜାମ୍ ହେଇଯାଇଛି। ଘରୋଇ ବସ୍ ସେବା ଯେହେତୁ ମଧ୍ୟ ଏଠାରେ ବନ୍ଦ ରହିଛି, ସାଧାରଣ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ବେଳେ ମାଲ ପରିବହନ କରୁଥିବା ଟ୍ରକ୍ ଗୁଡ଼ିକ ମଧ୍ୟ ଏଠାରେ ଯେହେତୁ ସାମିଲ ହୋଇଛନ୍ତି, ତେଣୁ କୋଉଠି ନା କୋଉଠି ମାଲ ପରିବହନ କ୍ଷେତ୍ର ମଧ୍ୟ ବାଧାପ୍ରାପ୍ତ ହୋଇଛି। ଅଟୋ ଯେହେତୁ ମଧ୍ୟ ଚଳାଚଳ କରୁନାହିଁ, ସେଥିପାଇଁ ନାହିଁ ନଥିବା ଅସୁବିଧାର ଲୋକମାନେ ସମ୍ମୁଖୀନ ହେଉଛନ୍ତି। ଆପଣ ଦେଖୁଛନ୍ତି ସବୁ ଡ୍ରାଇଭର ସଂଘର ଯେଉଁମାନେ ରହିଛନ୍ତି ଏଠାରେ ଡ୍ରାଇଭର ମାନେ ଏକାଠି ହୋଇଛନ୍ତି ଏବଂ ସେମାନେ ସେମାନଙ୍କର ଦାବି ପାଇଁ ସେମାନେ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଷ୍ଟିଅରିଂ ସେମାନେ ଛାଡ଼ କରିଛନ୍ତି। ଟିକେ ପ୍ରତିକ୍ରିୟା ନେବା। ଭାଇ, ଆପଣ ଯେଉଁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ପାଇଁ ଦେଲେ, ବହୁତ ପ୍ରଭାବ ପଡୁଛି, ସାଧାରଣ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଯେଉଁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କଲେ, ଏଥିରେ ଆପଣଙ୍କୁ କେତେ ସମର୍ଥନ ମିଳୁଛି ଆଉ ସାଧାରଣ ଯାତ୍ରୀ ଯେପରି ଭାବରେ ଅସୁବିଧା ନ ହେବେ ସେ ବିକଳ୍ପଟା ଆପଣମାନେ କାହିଁକି ଚିନ୍ତା କଲେନି?
ଦେଖନ୍ତୁ, ଏଇଟା ଆଜି ନୁହଁ କାଲି ନୁହଁ, ବିଗତ 4 ବର୍ଷ ଆଗରୁ ଆମେ ସରକାରଙ୍କୁ ସୂଚେଇ ଦେଇକି ଆସୁଛୁ ଆଉ ପବ୍ଲିକ ବି ଆମକୁ ସପୋର୍ଟ କରୁଛନ୍ତି। ଯେହେତୁ ଡ୍ରାଇଭରର ଗୋଟେ ସମ୍ମାନ, ସୁରକ୍ଷା, ଅଧିକାର ପାଇଁ ବୋଲି ଯେତେବେଳେ ଲଢ଼େଇ ଚାଲୁଛି, ତ ସମସ୍ତେ ଆମର ସାଥ ଦେଉଛନ୍ତି। ସେ ଟ୍ୟାକ୍ସି ହଉନା, ଅଟୋ ହଉନା, ବସ୍ ହଉନା, ଟ୍ରକ୍ ହଉନା, ମିନି ଟ୍ରକ୍, ସମସ୍ତେ ଗୋଟେ ଡ୍ରାଇଭର ଗାଡ଼ି ଚଲାନ୍ତି। ଆଉ ଡ୍ରାଇଭର ସୁରକ୍ଷା ପାଇଁ ଯେହେତୁ ଆମେ ଲଢୁଛୁ, ତ ସମସ୍ତଙ୍କର ଆମ ପ୍ରତି ଆଶୀର୍ବାଦ ଅଛି, ଭଲ ପାଇବା ଅଛି, ସମସ୍ତେ ଆମ ସମସ୍ତଙ୍କ ସାଥିରେ ଅଛନ୍ତି। ସେଇଥିପାଇଁ ଆମେ ଲଢ଼େଇ ଜାରି ରଖିଛୁ। ଆଉ ଆମେ ଯାହାକି ଆନ୍ଦୋଳନ କରୁଛୁ, ରାଜରାସ୍ତା ଆମେ ବନ୍ଦ କରୁନୁ, ଯାହାକି ଏମର୍ଜେନ୍ସି ଗାଡ଼ି ସମସ୍ତ ଯାଆସ କରୁଛି। ଆମେ କେବଳ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛୁ ଆମ ଅଫିସ ନିକଟରେ। ଆଉ ଜନସାଧାରଣଙ୍କୁ ବି ଆମେ କ୍ଷମା ଚାହୁଁଛୁ। ଯଦି ଦେଖନ୍ତୁ ଆପଣଙ୍କର କୌଣସି ବି ହଇରାଣ ହୋଇଥାଇପାରେ, ତ ନିଶ୍ଚିତ ଭାବରେ ଆମକୁ କ୍ଷମା କରିଦେବେ। ଆମେ ତ ରାସ୍ତା ଜାମ୍ କୋଉଠି ବି କରିନୁ। ଆଉ ଯଦି ସରକାର ନ ମାନିବେ, ଆଗାମୀ ଦିନରେ ରାଜରାସ୍ତାକୁ ବି ଓହ୍ଲାଇବାକୁ ଏ ଡ୍ରାଇଭର ସଂଘ ନିଶ୍ଚିତ ବାଧ୍ୟ ହେବ।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ରହିଛି ଆଜିର ଯେଉଁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନରେ କିଏ କିଏ ସବୁ ସାମିଲ ହେଇଛନ୍ତି, କିଏ କିଏ ସପୋର୍ଟ କରୁଛନ୍ତି ଆପଣଙ୍କୁ?
ଧନ୍ୟବାଦ ଦେବି ଆମର ମିଡ଼ିଆ ବନ୍ଧୁମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଉ ସପୋର୍ଟ କରୁଛନ୍ତି ପ୍ରାୟ ଡ୍ରାଇଭର ସଂଘ ଆଉ ଅଟୋ ଚାଳକ ସଂଘ ଏବଂ ବସ୍ ମାଲିକ ସଂଘ ଆଉ ପ୍ରତ୍ୟେକ ଡ୍ରାଇଭର ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ସାମିଲ ହେଇଛନ୍ତି। ଧନ୍ୟବାଦ ସେ ଭାଇମାନଙ୍କୁ ସମସ୍ତଙ୍କୁ। ଆଜି ଆମେ ଧାରଣା କଡ଼ରେ ବସିଛୁ ଆମେ, ଯେ କି ଯେଉଁଟାକି ସରକାରକୁ ଆମେ ଆଗାମୀ ପୂର୍ବତନରୁ ଆମେ ସଚେତନ କରାଇଥିଲୁ, ଜଣାଇଥିଲୁ, ଦାବିପତ୍ର ଦେଇଥିଲୁ ଆଉ ଆମେ ଦଣ୍ଡବତ ଯାତ୍ରା ମଧ୍ୟ କରିଥିଲୁ। ସେ ସରକାର କିଛି ବି ଆମକୁ ଶୁଣିପାରିଲେ ନାହିଁ। ନୂତନ ଭାବରେ ଏବେ ଡବଲ ଇଞ୍ଜିନ୍ ସରକାର ଆସିଛି, ବର୍ଷେ ହେଲାଣି, ମୋହନ ମାଝୀ ସାର୍। ଆମେ ଯାଇକରି ଭୁବନେଶ୍ୱର ଲୟ PMG ସାମ୍ନାରେ ମଧ୍ୟ ଧାରଣା ଦେଇ 5 ଦିନ ବସିଥିଲୁ। ଆପଣମାନେ ମିଡ଼ିଆ ମାଧ୍ୟମରେ ମଧ୍ୟ ଜାଣିଥିବେ, ସମସ୍ତେ ଜାଣିଛନ୍ତି ଏଇଟା। ତ ସେଠି କଥା ଦେଇଥିଲେ ସରକାର ଆମକୁ, ଯେଉଁଟାକି ମାସେ ଭିତରେ ଆମେ ଡ୍ରାଇଭରମାନଙ୍କର ଯାହା ସମସ୍ୟା ଅଛି ଆମେ ଦେବୁ ବୋଲିକିରି, କିନ୍ତୁ ଏବେ ପର୍ଯ୍ୟନ୍ତ କିଛି ଆମକୁ ଫଳ ମିଳିନି। ବାଧ୍ୟତା ହେଇକରି ଆମେ ରାସ୍ତା କଡ଼ରେ ଓହ୍ଲାଇବାକୁ ପଡ଼ିଲା, ଷ୍ଟେରିଂ ଛାଡ଼ ଆନ୍ଦୋଳନ ଓହ୍ଲାଇବାକୁ ପଡ଼ିଲା, ଯେ ଜନସାଧାରଣ ଏଠି କିଏ ବି ଆମେ କାହାକୁ ଅସୁବିଧା ହଇରାଣ କରୁନୁ, ଯେ ଆମର ଗାଡ଼ି ଚଳାଚଳ ବନ୍ଦ।
ସାର୍, ଆଉ ଗୋଟେ ଜିନିଷ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି। ପରିବହନ ମନ୍ତ୍ରୀ ମଧ୍ୟ କହିଲେଣି ଯେ ଆପଣମାନଙ୍କ ସହିତ ଆଲୋଚନା ହେବ। କୋଉ କୋଉ ପ୍ରମୁଖ ଦାବି ରହିଛି ଯୋଉଟାକି ସରକାର ଯଦି ଶୁଣିବେ ଆପଣ ତୁରନ୍ତ ଏଇ ଯୋଉ ରହିଛି ଷ୍ଟିଅରିଂ ଛାଡ଼ ଆନ୍ଦୋଳନରୁ ଓହରିଯିବେ?
ଆମେ ତ ଥିଲୁ 10-12ଟା ଦାବି ଧରି, ତାକୁ ଧରି ବର୍ତ୍ତମାନ ଏବେ 7ଟା ଦାବି ଉପରେ ଆସିଲୁ। ସେ 7ଟା ଦାବି ଯଦି ତାଙ୍କେ ଯଦି ମାନି ନେବେ, ତାହେଲେ ଆମେ ଓହରେଇ ଯିବୁ। ବର୍ତ୍ତମାନ ଆଜି ଯେଉଁ ଆମେ ବସିଛୁ, ଏଇଟା ଷ୍ଟେରିଂ ଛାଡ଼ ଆନ୍ଦୋଳନ ଶାନ୍ତି ଶୃଙ୍ଖଳାରେ ବସିଛୁ। କାଲି ସକାଳେ ଏଇ ଯେଉଁ ଯାହା ଦେଖିଛନ୍ତି ଆପଣ ଭିଡ଼ିଓ ମାଧ୍ୟମରେ କି ଯାହାରେ, ତାହିଁରେ 25% ଦେଖିଛନ୍ତି ଡ୍ରାଇଭର ସଂସ୍ଥା। ପୁଣି ଆହୁରି ଏମିତି 75% ଲୋକ ଅଛନ୍ତି। କାଲି ସକାଳକୁ ଯାହା ଗାଡ଼ି ଆମେ ଯେଉଁ ପବ୍ଲିକ ଅସୁବିଧା ନ ହୁଅନ୍ତୁ ବୋଲି ତାଙ୍କ ସାହାଯ୍ୟ ପାଇଁ ଛାଡ଼ିଛୁ, କାଲି ସକାଳୁ ସମସ୍ତେ ଚକା ବନ୍ଦ କରିକି ଆମର ଭିତରେ ଆସିଯିବ ବୋଲିକି ତାଙ୍କେ କହିଛନ୍ତି। ତା ସହିତ ଆଜି ସନ୍ଧ୍ୟା ସୁଦ୍ଧା କିଛି ଯଦି ଜଣାପଡ଼ିବ ନାହିଁ, ଆସନ୍ତାକାଲି ଆମେ ରାଜରାସ୍ତାରେ ବି ଓହ୍ଲାଇବାକୁ ଚେଷ୍ଟା କରିବୁ।
ନିହାତି ଭାବରେ ମନୋଜ, ଆମେ ପ୍ରତିକ୍ରିୟା ନେଉଥିଲା। ଆପଣ ଜାଣିଛନ୍ତି ଯେ ଯେପରି ଭାବରେ ଆସନ୍ତାକାଲି ମଧ୍ୟ ବିଭିନ୍ନ କେନ୍ଦ୍ରୀୟ ରହିଛନ୍ତି ଶ୍ରମିକ ସଂଗଠନ ଗୁଡ଼ିକ ମଧ୍ୟ ସର୍ବଭାରତୀୟ ସ୍ତରରେ ସେମାନେ ଯେହେତୁ ଧର୍ମଘଟର ଡାକରା ଦେଇଛନ୍ତି। ଅନ୍ୟପଟେ ଆପଣ ଶୁଣୁଥିଲେ ଡ୍ରାଇଭର ଭାଇମାନେ ଯାହା ସୂଚନା ଦେଉଥିଲେ, ଆଜି ସନ୍ଧ୍ୟା ସୁଦ୍ଧା ଯଦି ସରକାର ସେମାନଙ୍କର 7 ଦଫା ଯେଉଁ ଦାବି ରହିଛି ସେ ପ୍ରତି ଯଦି କୌଣସି ନିଷ୍ପତ୍ତି ନ ନିଅନ୍ତି।
ବିଲକୁଲ ବିଲକୁଲ ବିଲକୁଲ। ଆସନ୍ତୁ ଜୟପୁର ସିଧାସଳଖ ଖୋର୍ଦ୍ଧା ଯିବା। ଖୋର୍ଦ୍ଧାରେ ବରିଷ୍ଠ ସହଯୋଗୀ ଲୋହିତ ନାରାୟଣ ମହାପାତ୍ର ରହିଛନ୍ତି। ଲୋହିତ, ସେଠି କ'ଣ ବର୍ତ୍ତମାନର ସ୍ଥିତି ଏବଂ କ'ଣ କହୁଛନ୍ତି ଡ୍ରାଇଭର ମାନେ?
ମନୋଜ, ସାରା ଓଡ଼ିଶାରେ ଡ୍ରାଇଭର ମାନେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଦେଇଛନ୍ତି। ଖୋର୍ଦ୍ଧାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଆମେ ଅଛୁ 16 ନମ୍ବର ଜାତୀୟ ପଥର ତୋଟାପଡ଼ା ଛକରେ। ମୁଁ କ୍ୟାମେରା ପର୍ସନକୁ ବି ଦେଖାଇବା ପାଇଁ, ଦେଖନ୍ତୁ ଏଠି ଡ୍ରାଇଭର ସଂଘ ପକ୍ଷରୁ ଏଠି ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରାଯାଇଛି। 7 ଦଫା ଦାବି ରଖାଯାଇଛି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଏଠି ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରାଯାଇଛି, ଯାହାଫଳରେ ଡ୍ରାଇଭର ମାନେ ଆଜି ଷ୍ଟିୟରିଂ ଛାଡ଼ିଛନ୍ତି ଏବଂ ଯେଉଁ ଟ୍ରକ୍ ରହିଛି, ଘରୋଇ ଟ୍ରକ୍, ଘରୋଇ ବସ୍ ମଧ୍ୟ ରହିଛି, ସେ ବସ୍ ମଧ୍ୟ ବନ୍ଦ ରହିଛି ଏବଂ ଏକ ପ୍ରକାର ଏଠି ଏକ ପ୍ରକାର ସମସ୍ତେ ଏକ ପ୍ରକାର ହଇରାଣ ହେଉଛନ୍ତି, ଯେହେତୁ ଟ୍ରକ୍ ଚାଲୁନି, ମାଲ ପରିବହନ ହେଉନି ଏବଂ କେବଳ ଯାହା ରାଜ୍ୟ ସ୍ତରରେ ଯେଉଁ ଟ୍ରକ୍ ଚାଲୁଛି ବା ଆନ୍ଧ୍ରା ଟ୍ରକ୍ ହଉ ବା ତାମିଲନାଡୁ ଟ୍ରକ୍ ହଉ, ସେ ଟ୍ରକ୍ ଯାହା ଜାତୀୟ ରାଜପଥରେ ଚଳାଚଳ କରୁଛି, କିନ୍ତୁ ଘରୋଇ ଟ୍ରକ୍ ବା ଲୋକାଲ ଟ୍ରକ୍ ଚଳାଚଳ କରୁନାହିଁ। ଏବଂ ଟ୍ରକ୍ ମାଲିକ ସଂଘ କୁହନ୍ତୁ ଏବଂ ବସ୍ ମାଲିକ ସଂଘ ମଧ୍ୟ ଏ ଆନ୍ଦୋଳନକୁ ମଧ୍ୟ ସମର୍ଥନ କରିଛି। ସିଧାସଳଖ ଯିବା, ଏଠି ଯିଏ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ଯେଉଁ ଆନ୍ଦୋଳନ ରହିଛି, ଏ ଯେଉଁ ଆନ୍ଦୋଳନ କେତେ ଦିନ ପର୍ଯ୍ୟନ୍ତ ଚାଲିବ, ମୁଖ୍ୟ ଦାବି କ'ଣ ରହିଛି ଏବଂ ଏଇଟା ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ବର୍ତ୍ତମାନ ଆଜି ରହିଛି, କ'ଣ ରହିଛି ଆପଣଙ୍କର ଆଭିମୁଖ୍ୟ?
ଜୟ ଜଗନ୍ନାଥ। ମୁଁ ଖୋର୍ଦ୍ଧା ବ୍ଲକର କୋଷାଧ୍ୟକ୍ଷ ଭାବେ କାର୍ଯ୍ୟ କରୁଛି। ଇଏ ଆଜି ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆମର ଏକତା ମହାମଞ୍ଚ ଆନୁକୂଲ୍ୟରେ ଜୁଲାଇ 8ରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଜାରି ରହିବ। କାହିଁକି ନା ଆପଣମାନେ ଜାଣିଥିବେ, ସମସ୍ତେ ଜାଣିଛନ୍ତି, ବିଗତ ସରକାରରେ ଆମେ ମାର୍ଚ୍ଚ 15 2024ରେ ଏଇ ନ୍ୟାସନାଲ ଆନ୍ଦୋଳନକୁ ଓହ୍ଲାଇଥିଲୁ, ଯେଉଁଥିରେ କି ଆମର ବିଗତ ସରକାର ଗୋଟିଏ ଦାବି ଶୁଣିଥିଲା ଏବଂ ତିନୋଟି ଦାବି ପାଇଁ ଲିଖିତ ଦେଇଥିଲା। କିନ୍ତୁ ଯାହା ହେଲେ ତାପରେ ତାର ଆମର ସରକାର ଚେଞ୍ଜ ହେଇଗଲା। ତେଣୁ ଆମେ ବର୍ତ୍ତମାନର ଯେଉଁ ଡବଲ ଇଞ୍ଜିନିୟର ସରକାର ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆମେ ଏତିକି ଅନୁରୋଧ କରୁଛୁ, ଆପଣ ଏ ଡ୍ରାଇଭର ସମାଜ ପାଇଁ ଯାହା ଦାବି ଅଛି, ଆମର ଜେନୁଇନ୍ ଦାବି ଆମେ ରଖିଛୁ, କୌଣସି ଅପରାଧକର ଦାବି ନାହିଁ। ତେଣୁ ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର ଏ ଡ୍ରାଇଭର ସମାଜକୁ ନ୍ୟାୟ ଦିଅନ୍ତୁ ଏବଂ ତାଙ୍କର ଦାବି ସମ୍ମାନ କରନ୍ତୁ। ଏଥିସହିତ ଆମେ ଆନ୍ଦୋଳନରୁ ସ୍ଥଗିତ ରହିବୁ, ନଚେତ ଏ ଆନ୍ଦୋଳନ ଆପଣମାନେ ଏମିତି ଅନେଇଥିବେ, ଏ ଜାରି ରହିବ ଡ୍ରାଇଭର ମହାସଂଘ। କାହିଁକି ନା ଆପଣମାନେ ଜାଣିଥିବେ, ସମ୍ପୂର୍ଣ୍ଣ ରୂପେ ଯଦି ଆଜି ଦେଶରେ ସୈନିକ ଭାବରେ କାର୍ଯ୍ୟ କରୁଛି, ତାହେଲେ ପ୍ରଥମେ ଡ୍ରାଇଭର। ଆପଣଙ୍କର ସୈନିକ କାର୍ଯ୍ୟକ୍ରମରେ ଯାଉଛି, ତାର ଯୁଦ୍ଧ ଆସିଲେ ସେ ଯୁଦ୍ଧ କରୁଛି, କିନ୍ତୁ ଏ ଡ୍ରାଇଭର ତାର ଜି ଜାନ ଲଗେଇକି ପ୍ରତିଦିନ।
ବିଲକୁଲ ବିଲକୁଲ, जो 7 ଦଫା ଦାବି ସେମାନଙ୍କର ରହିଛି, କ'ଣ ନିଷ୍ପତ୍ତି ନିଆଯାଉଛି ଆଗକୁ ତାକୁ ହିଁ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ଗୁଣମଣି, ପଦ୍ମନାଭ ଏବଂ ଲୋହିତ ସମସ୍ତ ସୂଚନା ପାଇଁ।